ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ନିଫ୍ଟି, ବ୍ୟାଙ୍କ ନିଫ୍ଟି ଉପରେ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରିବା ସହିତ ପାଞ୍ଚଟା ଷ୍ଟକ୍ରେ କେମିତି ଇଣ୍ଟ୍ରାଡେରେ କାମ କରିପାରିବେ ତା ବିଷୟରେ ଡିଟେଲ୍ସରେ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଏଠି ମୁଁ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରିଛି, ଯାହାକୁ ଆମେ ଓଡ଼ିଆରେ ମହମବତୀ ପାଟର୍ନ ବୋଲି କହିଥାଏ। ଏଠି ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ମାନେ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ କ୍ୟାଣ୍ଡେଲ ଏମିତି ତିଆରି ହେଇଥାଏ। ଏ ଲେଫ୍ଟ ସାଇଡ୍ରେ ନିଫ୍ଟି 50ର ସ୍ପଟର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରିଛି। ଯଦି ଓଭରଅଲ୍ ମୋମେଣ୍ଟମକୁ ଦେଖିବେ, ଦେଖନ୍ତୁ କିଛି ଟ୍ରେଡିଂ ସେସନ ହେଇଯିବ। ଇଏ ସେପ୍ଟେମ୍ବର ମାସ ମିଡ୍ ପରଠୁ ଧୀରେ ଧୀରେ ଆମକୁ ସେଲିଂ ଉପରେ ପ୍ରେସର ଦେଖିବାକୁ ମିଳୁଛି ଆଉ ମାର୍କେଟ ଧୀରେ ଧୀରେ ଡାଉନ ସାଇଡ୍ ଡିରେକ୍ସନରେ ମୋମେଣ୍ଟମ ଦେଖାଉଛି। ତ ଏଇଠି ଯଦି ଉପର ଲେଭେଲରୁ ଯଦି ଆପଣ ଏଠି ପ୍ରୋଜେକ୍ସନ ଡ୍ର କରିକି ଦେଖିବେ, ଦେଖନ୍ତୁ ମୁଁ ଏଠି ଡ୍ର କରିକି ଗୋଟେ ଥର ପ୍ରୋଜେକ୍ସନ ଆପଣମାନଙ୍କୁ ଦେଖେଇ ଦଉଛି। ଉପର ଲେଭେଲରୁ ଦେଖନ୍ତୁ, ଏଇ ଯୋଉ ସେଲିଂ ପ୍ରେସର ଦେଖିବାକୁ ମିଳୁଛି, ସେଲିଂ ପ୍ରେସର ହିସାବରେ 100% ଯୋଉ ପ୍ରୋଜେକ୍ସନ ଆସୁଛି ଏ 18,990, 19,000 ଲେଭେଲ ପାଖାପାଖି। ଏଇ ଲେଭେଲ ପାଖାପାଖି ଗୋଟେ ଥର ମାର୍କେଟ ଆସିକି ଟଚ୍ କରିବା ପରେ ଏଇ ଲେଭେଲରୁ ଧୀରେ ଧୀରେ ଆମକୁ ବାଇଂ ଦେଖିବାକୁ ମିଳିଥିଲା। କିନ୍ତୁ ଏଇଠି ଯୋଉ ରେଡ୍ କଲର ଲାଇନଟା ଦେଖାଯାଉଛି, ଏଇଟା ହେଲା 10 ପିରିୟଡ ଏକ୍ସପୋନେନ୍ସିଆଲ ମୁଭିଂ ଆଭରେଜର line. 10 period exponential moving average line ପାଖାପାଖି ଆସିକି ଟଚ୍ କରିବା ପରେ ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିଥିଲି ଆଜି ମାର୍କେଟ ତଳକୁ ଯିବ, କାହିଁକି ନା ଏଠି ଡାର୍କ କ୍ଲାଉଡ କଭର ପାଟର୍ନ ଆମକୁ ଦେଖିବାକୁ ମିଳୁଥିଲା। ଆଉ ଏଇଟା ଗୋଟେ double candlestick pattern, bearish pattern. ଯଦି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଶିଖିବାକୁ ଚାହୁଁଛନ୍ତି, ଫ୍ରି ଅଫ୍ କଷ୍ଟରେ ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ କରିକି ରଖିଛି, ସେଠି ଶିଖିପାରିବେ। ନହେଲେ ଯଦି ପୁରା ଟେକ୍ନିକାଲ ଆନାଲିସିସ୍ ଶିଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ସେଠି କ୍ଲିକ୍ କରିକି ଶିଖିପାରିବେ। ତ ଏଠି ଦେଖନ୍ତୁ, dark cloud cover pattern form କରିବା ପରେ ଧୀରେ ଧୀରେ ଆମକୁ ସେଲିଂ ପ୍ରେସର ଉପର ଲେଭେଲରୁ ଦେଖିବାକୁ ମିଳୁଛି। ଯଦି ଆପଣମାନେ ଏଇଠି ଟ୍ରେଣ୍ଡ ଲାଇନ୍ ଡ୍ର କରିକି ଦେଖିବେ, ଦେଖନ୍ତୁ ଆଜି ଏଇ ଟ୍ରେଣ୍ଡ ଲାଇନକୁ ବ୍ରେକ୍ କରିକି ଏ ମାର୍କେଟ ଆସିକି ତଳେ ଟ୍ରେଡ୍ କରିବା ଷ୍ଟାର୍ଟ କରିଦେଲାଣି। ଆଉ ଏଇଠି ଗୋଟେ ଛୋଟ ହାମର ଟାଇପର ପାଟର୍ନଟି ଏଇଠି ଆମକୁ ଦେଖିବାକୁ ମିଳୁଛି। ଗୋଟେ ବିୟରିଶ ପାଟର୍ନ ଫର୍ମ କରି ମାର୍କେଟ ତଳକୁ ଯିବାକୁ ସିଗ୍ନାଲ ଦଉଛି। ତ ଏଇ ଲେଭେଲ ପାଖାପାଖି ଆମକୁ ଗୋଟେ ଥର ଷ୍ଟ୍ରେନ୍ଥ ବି ଚେକ୍ କରିନେବା ଦରକାର କି ଆଜି କୋଉ ଭଳିଆ ଷ୍ଟ୍ରେନ୍ଥ ଆମକୁ ଦେଖିବାକୁ ମିଳିଛି। ଦେଖନ୍ତୁ, ଏଇଠି ମୁଁ ନିଫ୍ଟି ଫ୍ୟୁଚର ଆଉ ବ୍ୟାଙ୍କ ନିଫ୍ଟି ଫ୍ୟୁଚରର chart pattern, daily candlestick pattern open କରିକି ରଖିଛି। ତ ଏଇଠି ଷ୍ଟ୍ରେନ୍ଥ ଯଦି ଦେଖିବେ, ଷ୍ଟ୍ରେନ୍ଥ ଦେଖନ୍ତୁ, ଆଜି ଆମକୁ ସେଲିଂ ତ ଦେଖିବାକୁ ମିଳିଛି ଏଠି, କିନ୍ତୁ ଏତେଟା ଷ୍ଟ୍ରେନ୍ଥ ଆମକୁ ଦେଖିବାକୁ ମିଳୁନି। ପ୍ରିଭିୟସ୍ ଟ୍ରେଡିଂ ସେସନ ହିସାବରେ ଆମକୁ ଷ୍ଟ୍ରେନ୍ଥ ବହୁତ କମ୍ ଦେଖିବାକୁ ମିଳୁଛି। ସେଥିପାଇଁ ଆମେ ବହୁତ ବଡ଼ ଫଲ୍, ବହୁତ ବଡ଼ ଡାଉନ ସାଇଡ୍ ଡିରେକ୍ସନରେ ମୁଭ୍ କାଲି ଏକ୍ସପେକ୍ଟ କରିବାନି, କିନ୍ତୁ ଟିକେ ଆମକୁ ୱିକନେସ୍ ଦେଖିବାକୁ ମିଳିବ ଆଉ ସାଇଡୱେଜ ଡିରେକ୍ସନରେ ମୁଭ୍ ଦେଖିବାକୁ ମିଳିପାରେ, କାହିଁକି ନା କାଲି ନିଫ୍ଟିର ଏକ୍ସପାୟରି। ତ ସେଥିପାଇଁ ଏଇ ଲେଭେଲ ପାଖାପାଖି ଯଦି ଆପଣ କିଛି ବି ପୋଜିସନ ନେଇକି ଏଥିରେ କାମ କରିବାକୁ ଚାହୁଁଛନ୍ତି, କୋଉ ଲେଭେଲ ପାଖାପାଖି ପୋଜିସନ ବନେଇବେ ସେଇଟା ଜାଣିବାଟା ନିହାତି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମାର୍କେଟ ଯଦି 18,990 ପାଖାପାଖି କ୍ଲୋଜିଂ ହେଇଛି, ଯଦି ମାର୍କେଟରେ ଗ୍ୟାପ୍ ଡାଉନ୍ ଓପନିଂ ଦେଖିବାକୁ ମିଳୁଛି, 18,950 ପାଖାପାଖି ଯଦି ଆସୁଛି ଭାରି, ଏଇଟା ହେଲା ଗୋଟେ ସପୋର୍ଟର ଲେଭେଲ। ଅଧିକାଂଶ ଚାନ୍ସ ରହିବ ଏଇ ଲେଭେଲ ପାଖାପାଖି ସପୋର୍ଟ ଦେଖିବାକୁ ମିଳିବ। କିନ୍ତୁ ଯଦି ଏଇ ଲେଭେଲ ବ୍ରେକ୍ କରୁଛି, ତାପରେ ସୁଇଙ୍ଗ ଲୋ ଆସୁଛି 18,925, ତାପରେ ପରେ 18,900। ଅଧିକାଂଶ ଚାନ୍ସ ରହିବ ଏଇ ଲେଭେଲ ପାଖାପାଖି ମାର୍କେଟ ଗୋଟେ ରେଞ୍ଜରେ ମୋମେଣ୍ଟମ ଆମକୁ ଦେଖିବାକୁ ମିଳିବ। କିନ୍ତୁ ଗୋଟେ ଜିନିଷ ନୋଟିସ କରିବେ, ଯଦି ମାର୍କେଟ ଟିକେ ଗ୍ୟାପ୍ ଅପ୍ ଓପନିଂ ହେଇଯାଉଛି, 19,050 ପାଖାପାଖି ଯଦି ଆମକୁ ଓପନିଂ ଦେଖିବାକୁ ମିଳିଯାଉଛି, ତାହେଲେ ଏଇଟା ଗୋଟେ ଅପରଚୁନିଟି ହବ ଆମକୁ ସେଲିଂ ଉପରେ ପୋଜିସନ ନବା ପାଇଁ। ତ ଏଇ ଲେଭେଲ ପାଖାପାଖି ଓପନ ହବା ପରେ 50 ପଏଣ୍ଟର ଷ୍ଟପ୍ ଲସ୍, 19,100 ପାଖାପାଖି ଆମେ ଷ୍ଟପ୍ ଲସ୍ ନେଇକି ଯିବା ଆଉ ଏଇଠି ଟାର୍ଗେଟ ନେଇକି ଯିବା 18,950ର। ତ ଏଇ ଲେଭେଲକୁ ନୋଟ୍ କରିକି ଯାଆନ୍ତୁ। 19,050 ପାଖାପାଖି ମାର୍କେଟ ଓପନ ହେଲା ପରେ ଫାଷ୍ଟ 15 ମିନିଟ୍ କ୍ୟାଣ୍ଡେଲକୁ ଟିକେ ଟ୍ରାକ୍ କରିବେ। ଯଦି ଫାଷ୍ଟ 15 ମିନିଟ୍ କ୍ୟାଣ୍ଡେଲରେ ଆମକୁ ୱିକନେସ୍ ଦେଖିବାକୁ ମିଳୁଛି ଆଉ ଫାଷ୍ଟ 15 ମିନିଟ୍ କ୍ୟାଣ୍ଡେଲର ଲୋ ତଳେ ଯଦି ମାର୍କେଟ ଟ୍ରେଡ୍ କରିବା ଷ୍ଟାର୍ଟ କରିଦଉଛି, ତାହେଲେ ଏଠି 50 ପଏଣ୍ଟ ପାଖାପାଖି ଆପଣ ଷ୍ଟପ୍ ଲସ୍ ନେବେ, ନହେଲେ ସେ ଫାଷ୍ଟ 15 ମିନିଟ୍ର ହାଇରେ ଆପଣ ଷ୍ଟପ୍ ଲସ୍ ରଖିକି ସେଠି ସେଲିଂ କରିକି ଯାଇପାରିବେ। ଆଉ ଏଇଠି 19,000, 18,950 ପାଖାପାଖି ଆପଣଙ୍କ ଟାର୍ଗେଟ ରହିବ। ଚାଲନ୍ତୁ ଏବେ ବ୍ୟାଙ୍କ ନିଫ୍ଟି ଫ୍ୟୁଚର ବିଷୟରେ ଜାଣିବା। ବ୍ୟାଙ୍କ ନିଫ୍ଟି ଫ୍ୟୁଚରରେ ଦେଖନ୍ତୁ, ସେମ୍ ଟାଇପର ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଛି। ଉପର ଲେଭେଲରୁ ଏଇଠି ଧୀରେ ଧୀରେ ସେଲିଂ ପ୍ରେସର ତ ଦେଖିବାକୁ ମିଳୁଛି। ଏଇ ଟ୍ରେଣ୍ଡ ଲାଇନ୍ ତଳେ ତ ମାର୍କେଟ ଟ୍ରେଡ୍ କରିବା ଷ୍ଟାର୍ଟ କରିଦେଲାଣି। ଯଦି ଏଠି ପ୍ରୋଜେକ୍ସନ ବି ଲଗେଇକି ଦେଖିବେ, ଏଠି ଦେଖନ୍ତୁ 100% ଲେଭେଲକୁ ଏକ୍ଜାକ୍ଟ ଆସିକି ଛୁଇଁ ଦେବା ପରେ ଏଇଠି ଛୁଇଁକି ଦେଖନ୍ତୁ ଉପରକୁ ଉପରକୁ ଆସିଛି। ଏଇଠୁ ଉପରକୁ ଆସିବା ପରେ ଏଇଠି ଦେଖନ୍ତୁ 61.8% ପାଖାପାଖି ଆସିଲା ଭାରି।
ଆଉ ଏଇଠି ପୁଣି ରିଟ୍ରେସ୍ ନେଇକି ଏବେ ପୁଣି ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ଯଦି ପୁଣି ଏଇଠି ସେଲିଂ ଆସିବ, ପୁଣି ଏଇଠି 100% ଲେବୁଲ ପାଖାପାଖି ଗୋଟେ ଛୋଟ ସପୋର୍ଟ ମିଳିବ। କିନ୍ତୁ ଏଇ 100%ର ଲେବୁଲ ଯଦି ବ୍ରେକ୍ କରିଦଉଛି, ତାହେଲେ ଏଇ 127.2% ଲେବୁଲ ପାଖାପାଖି, ଯୋଉଟାକି 41,500 ଲେବୁଲ ପାଖାପାଖି, ଏଇ ଲେବୁଲ ପାଖାପାଖି ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିଯିବ। ସେଥିପାଇଁ ଏଇଠି ପ୍ରପର ଡିରେକ୍ସନ ସହିତ ଆମକୁ ପୋଜିସନ ନେବାଟା ଠିକ ରହିବ। ତ ଏଇଠି ଯଦି ଆମେ କିଛି ବି ପୋଜିସନ ନେବା, କୋଉ ଲେଭେଲ ପାଖାପାଖି ଏଣ୍ଟ୍ରି ନେବାଟା ଠିକ ହେବ? ଦେଖନ୍ତୁ, ଆଜି ଏକ୍ସପାୟରି ଥିଲା, ତ ଏଇଠି 42,775ରୁ ନେଇକି 42,600 ଏଇ ଲେଭେଲ ଡିରେକ୍ସନରେ ମାର୍କେଟଟା ମୁଭମେଣ୍ଟ ଦଉଥିଲା। ଯଦି 42,600 ତଳେ କାଲି ମାର୍କେଟ ଦେଖିବାକୁ ମିଳୁଛି, ଏଇ ଟ୍ରେଣ୍ଡ ଲାଇନକୁ ବ୍ରେକ୍ କରିକି ମାର୍କେଟ ତଳେ ଟ୍ରେଡ୍ କରିବା ଷ୍ଟାର୍ଟ କରିଦଉଛି, ତାହେଲେ 42,600 ପାଖାପାଖି ଏଥିରେ ଆପଣ ସେଲିଂ ଉପରେ ପୋଜିସନ ନେଇକି ଯାଇପାରିବେ। ଆଉ ଏଇଠି ଷ୍ଟପ୍ ଲସ୍ ରହିବ 42,700, 100 ପଏଣ୍ଟ ପାଖାପାଖି ଏଥିରେ ଷ୍ଟପ୍ ଲସ୍ ନେବେ। ଟାର୍ଗେଟ ରହିବ ଏଇ ସୁଇଙ୍ଗ ଲୋ ପାଖାପାଖି ରଖିବେ 42,400 ପାଖାପାଖି। ତ ଦେଖନ୍ତୁ, 100 ପଏଣ୍ଟ ପାଖାପାଖି ଏଇଠି ଷ୍ଟପ୍ ଲସ୍ ରହିବ ଆଉ ଏଇଠି 200 ପଏଣ୍ଟର ଟାର୍ଗେଟ ନେଇକି 42,400 ପାଖାପାଖି ଏଇଠି ଟାର୍ଗେଟ ନେଇକି ଆପଣ ଏଥିରେ ପୋଜିସନ ନେଇକି ଯାଇପାରିବେ। ମୁଁ ଏବେ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ଉପରେ ଡିଟେଲ୍ସରେ କୋଉ ଲେଭେଲ ପାଖାପାଖି ଏଣ୍ଟ୍ରି କରିପାରିବେ, କୋଉଠି ଷ୍ଟପ୍ ଲସ୍ ରଖିବେ, କୋଉଠି ଟାର୍ଗେଟ ରଖିବେ ସେୟାର କଲି। ଦେଖନ୍ତୁ, stock market subject to market risk. ମୁଁ ଇଣ୍ଡେକ୍ସ ହଉ କି ଷ୍ଟକ୍ ହଉ, ଯୋଉଥିରେ ବି ଆନାଲିସିସ୍ କରିକି ଆପଣମାନଙ୍କ ସହିତ ଡିଟେଲ ସେୟାର କରୁଛି, ତାକୁ ନୋଟ୍ କରିକି ରଖନ୍ତୁ। କିନ୍ତୁ ଯେତିକି ରିସ୍କ କହୁଛି, ସେତିକି ରିସ୍କ ଯଦି ସେଥିରେ ଆପଣ ନେଇକି କାମ କରିପାରିବେ, ତାହେଲେ ସେଥିରେ ଏଣ୍ଟ୍ରି କରିବେ, ନହେଲେ ସେଥିରେ ଏଣ୍ଟ୍ରି କରିବେନି। ଚାଲନ୍ତୁ ଏବେ ପାଞ୍ଚଟା ଷ୍ଟକ୍ ବିଷୟରେ ଜାଣିବା। ପାଞ୍ଚଟା ଷ୍ଟକ୍ ବିଷୟରେ ପ୍ରଥମ ଷ୍ଟକ୍ ହିସାବରେ ମୁଁ ଆଦାନୀ ପୋର୍ଟ ଷ୍ଟକ୍କୁ ସିଲେକ୍ଟ କରିକି ରଖିଛି। ଆଦାନୀ ପୋର୍ଟ ଷ୍ଟକ୍ ଯଦି ଆପଣ ଦେଖନ୍ତୁ, ଏଇ ଲେଭେଲ ପାଖାପାଖି 2725 ପାଖାପାଖି ଆମକୁ ହାଇ ଦେଖିବାକୁ ମିଳୁଛି। ଆଉ ଏଇ ଯୋଉ ହାଇ ଥିଲା 22 ଆଉ 23 ମେ ପାଖାପାଖି ଆମକୁ ଏଇଠି ହାଇ ଦେଖିବାକୁ ମିଳିଥିଲା। ତାପରେ ଅଗଷ୍ଟ ମାସରେ ଆମକୁ ହାଇ ଦେଖିବାକୁ ମିଳିଥିଲା। ତ ଏଇ ଲେଭେଲ ପାଖାପାଖି ହାଇ ବନେଇବା ପରେ ଆଉ ଦେଖନ୍ତୁ ଇଏ ଉପରକୁ ଯାଇନି। ଏଇ ଲେଭେଲରୁ ବାରମ୍ବାର ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳିଛି। ଆଉ ଏବେ ଯଦି ଦେଖିବେ, କଣ୍ଟିନ୍ୟୁ ଏଇଠି lower high lower low pattern form କରିକି ଗୋଟେ ଡାଉନ ସାଇଡ୍ ଡିରେକ୍ସନରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଛି। ଆଉ ଆଜି ଏଇ ଯୋଉ ପାଟର୍ନ ଫର୍ମ କରିକି ରଖିଛି, ଦେଖନ୍ତୁ ଏଇଠି କ୍ଲିୟର କଟ୍ ଏଇଠି ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଆସୁଥିଲା, କିନ୍ତୁ ଆଜି ଏଇଠି ବହୁତ ବଡ଼ କ୍ୟାଣ୍ଡେଲ ଫର୍ମ କରିକି ଗୋଟେ ଷ୍ଟ୍ରେନ୍ଥ ସହିତ ଏଇ ଲେଭେଲକୁ ବ୍ରେକ୍ କରିକି ତଳକୁ ଆସିକି ଟ୍ରେଡ୍ କରିବା ଷ୍ଟାର୍ଟ କରିଦେଲାଣି। ତ ଏବେ ଯଦି ସପୋର୍ଟ ଦେଖିବେ, ସୁଇଙ୍ଗ ଲୋ ଲେଭେଲ ଆସୁଛି ଇଏ 2160 ପାଖାପାଖି। ତ ଇଏ ଏବେ ଟ୍ରେଡ୍ କରୁଛି 2212, 215 ପାଖାପାଖି। ତ ଏଥିରେ ଯଦି କିଛି ବି ପୋଜିସନ ନେବେ, ତାହେଲେ କୋଉ ଲେଭେଲ ପାଖାପାଖି ଏଣ୍ଟ୍ରି ନେବାଟା ଠିକ ରହିବ? ତ 2200 ନେଇଯାଆନ୍ତୁ। 2200 ପାଖାପାଖି ଆସିବା ପରେ, ଏଇ ରାଉଣ୍ଡ ଫିଗର 2200 ପାଖାପାଖି ଆସିବା ପରେ ଏଇଠି ଆପଣ ସେଲିଂ ଉପରେ ପୋଜିସନ ନେଇପାରିବେ। ଷ୍ଟପ୍ ଲସ୍ ରହିବ 22 ପଏଣ୍ଟ ପାଖାପାଖି ଉପରକୁ ଷ୍ଟପ୍ ଲସ୍ ରଖିବେ, 2222 ପାଖାପାଖି ଏଇଠି ଆପଣଙ୍କ ଷ୍ଟପ୍ ଲସ୍ ରହିବ। ଆଉ 40 ପଏଣ୍ଟ ପାଖାପାଖି ଡାଉନ ସାଇଡ୍ ଡିରେକ୍ସନରେ ଟାର୍ଗେଟ ରଖିବେ। ତ 2160, ଯୋଉଟା କି ସୁଇଙ୍ଗ ଲୋର ଲେଭେଲ, ଏଇ ସୁଇଙ୍ଗ ଲୋ ଲେଭେଲ ପାଖାପାଖି, ଏଇ ଲେଭେଲ ପାଖାପାଖି ଜେନେରାଲି ଟାର୍ଗେଟଟା ରହିବ। ଲେଭେଲକୁ ନୋଟ୍ କରିକି ଯାଆନ୍ତୁ, ଯେତିକି ଷ୍ଟପ୍ ଲସ୍ କହୁଛି ନୋଟ୍ କରନ୍ତୁ। ତ ସେଇ ଲେଭେଲ ପାଖାପାଖି ମାର୍କେଟ ଆସିବା ପରେ ଯେତିକି ରିସ୍କ ରହିଛି, ଯଦି ସେତିକି ରିସ୍କ ନେଇକି କାମ କରିପାରିବେ, ତାହେଲେ ଏଥିରେ ଏଣ୍ଟ୍ରି କରିପାରିବେ। ଚାଲନ୍ତୁ ଏବେ ସେକେଣ୍ଡ ଷ୍ଟକ୍ ବିଷୟରେ ଜାଣିବା। ସେକେଣ୍ଡ ଷ୍ଟକ୍ ହିସାବରେ ମୁଁ କୋଲ ଇଣ୍ଡିଆ ଷ୍ଟକ୍କୁ ସିଲେକ୍ଟ କଲି। ତ ଦେଖନ୍ତୁ, କୋଲ ଇଣ୍ଡିଆ ଷ୍ଟକ୍ ଯଦି ଓଭରଅଲ୍ ମୁଭ୍ ଦେଖିବେ, କ୍ଲିୟର କଟ୍ ପଜିଟିଭ ଡିରେକ୍ସନରେ ଏଠିରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଛି। କିନ୍ତୁ ଗୋଟେ ଜିନିଷ ଏଠି ନୋଟିସ୍ କରନ୍ତୁ, ଏଇଠି ଯୋଉ ଡେଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଏଇଠି 18 ଅକ୍ଟୋବର, 18 ଅକ୍ଟୋବର ପାଖାପାଖି ଏଇଠି ଦେଖନ୍ତୁ ହାଇ ବନେଇଥିଲା। ତାପରେ ପରେ ଏଇଠି ଯଦି ଦେଖିବେ, 31 ଅକ୍ଟୋବର ପାଖାପାଖି ପୁଣି ଆଉଥରେ ହାଇ ବନେଇଲା। ଏଇଠି ପ୍ରାଇସ୍ ଆକ୍ସନ ବେସିସରେ କୋଉ ଟାଇପର ପାଟର୍ନ ଏଇଠି ଫର୍ମ କରିଛି, ଆପଣମାନେ ମତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଭାବରେ କହିବେ। ତ ଏଇଠି ଦେଖନ୍ତୁ, ଆମକୁ ଯୋଉ ପାଟର୍ନ ଦେଖିବାକୁ ମିଳୁଛି, ଗୋଟେ ଡବଲ ଟପ୍ ଏଇଠି ଦେଖିବାକୁ ମିଳୁଛି। ଡବଲ ଟପ୍ ଦେଖିବା ପରେ ଏଇଠି ଯୋଉ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ଗୁଡା ଦେଖିବାକୁ ମିଳୁଛି, ଏଇଟା କୋଉ ଟାଇପର କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ମତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି କୁହନ୍ତୁ, କାହିଁକି ନା ଏଇଟା ଆପଣଙ୍କ ପ୍ରାକ୍ଟିସ ବି ହେଇଯିବ। ତ ଏଇଠି ଯୋଉ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ଦେଖିବାକୁ ମିଳୁଛି, ଡବଲ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ହିସାବରେ ବିୟରିଶ ମଦର ଚାଇଲ୍ଡ ପାଟର୍ନ କି ନହେଲେ ବିୟରିଶ ହାରାମି ପାଟର୍ନ ଆପଣମାନେ କହିପାରିବେ। ତ ଏଠି ବିୟରିଶ ହାରାମି ପାଟର୍ନ ଫର୍ମ କରିଛି। ତାପରେ ପରେ ଏଇଟା କୋଉ ଟାଇପର କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ଫର୍ମ କରିଛି? ଏଇଠି ଗୋଟେ ହ୍ୟାଙ୍ଗିଂ ମ୍ୟାନ୍ ପାଟର୍ନ ଫର୍ମ କରିଛି। ଆଉ ଏଇଠି ଏଇଟା ଗୋଟେ ଡବଲ ଟପ୍ ର ଲେଭେଲ। ଡବଲ ଟପ୍ ର ଲେଭେଲ ଆପଣ କାହିଁକି କହିବେ? କାହିଁକି ନା ଦେଖନ୍ତୁ, ଏଇଠି ଗୋଟେ ଏମ୍ ଟାଇପର ସେପ୍ ଆମକୁ ଦେଖିବାକୁ ମିଳୁଛି।
ଏମ୍ ଟାଇପ୍ର ସେପ୍ କେମିତି? ଏଇଠି ଦେଖନ୍ତୁ, ଉପରକୁ ଗଲା, ପୁଣି ତଳକୁ ଆଇଲା, ପୁଣି ଉପରକୁ ଗଲା, ପୁଣି ଏମିତି ଆସୁଛି। ତ ଏଇଟା ତଳକୁ ଆସିପାରେ। ଏଇ 20 period exponential moving average level ଇଏ ବ୍ରେକ୍ ହେଇଗଲେ ବହୁତ ଫାଷ୍ଟ ଇଏ ଡାଉନ୍ ସାଇଡ୍ ଡିରେକ୍ସନରେ ଆମକୁ ମୁଭମେଣ୍ଟ ଦେଖିବାକୁ ମିଳିଯିବ। ତ ଏଇଠି ଦେଖନ୍ତୁ, ଆମକୁ clear cut double top level ପାଖକୁ ଆସିବା ପରେ ଏଇଠି ଗୋଟେ ହ୍ୟାଙ୍ଗିଂ ମ୍ୟାନ୍ ପାଟର୍ନ ଫର୍ମ କରିକି ତାକୁ ସପୋର୍ଟ କରିକି ଏଇଠି କେତେ ବଡ଼ ସେଲିଂ ପାଟର୍ନ ଏଇଠି ଦେଖିବାକୁ ମିଳୁଛି ଆଉ ଏଥିରେ ଆମକୁ ଷ୍ଟ୍ରେନ୍ଥ ବି ଦେଖିବାକୁ ମିଳୁଛି। ତ ଅଧିକାଂଶ ଚାନ୍ସ ରହିବ ଏଇ ଲେଭେଲରୁ ଆମକୁ ଆହୁରି ଅଧିକ ଡାଉନ୍ ସାଇଡ୍ ଡିରେକ୍ସନରେ ମୁଭ୍ ଦେଖିବାକୁ ମିଳିବ। ସେଥିପାଇଁ ଆମେ ଯଦି କିଛି ବି ପୋଜିସନ ବନେଇବା, ସେଲିଂ ସାଇଡ୍ ଉପରେ ଫୋକସ୍ କରିକି ଯିବା। ତ ଦେଖନ୍ତୁ, ଆମକୁ ଏଣ୍ଟ୍ରି ଯୋଉ ନବାର ଅଛି 305, 306 ପାଖାପାଖି ଇଏ ଆସିବା ପରେ ଏଥିରେ ଆମେ ସେଲିଂର ପୋଜିସନ ନେଇକି ଯାଇପାରିବା। 306ରେ ଆମେ ସେଲ୍ କରୁଛେ, ଆମର ଷ୍ଟପ୍ ଲସ୍ କୋଉଠି ରହିବ? 308.50, ଏଇ ଲେଭେଲ ପାଖାପାଖି ଆମେ ଏଥିରେ ଷ୍ଟପ୍ ଲସ୍ ନେଇକି ଯିବା। ଟାର୍ଗେଟ କୋଉଠି ନେବା? 5 ପଏଣ୍ଟ ତଳକୁ, ତ 301 ପାଖାପାଖି ଆମେ ଏଥିରେ ଟାର୍ଗେଟ ନେଇକି ଯିବା। ଆଉ ଦେଖନ୍ତୁ, ଏଇଠି ଯୋଉ ସପୋର୍ଟ ଆସୁଛି, ସପୋର୍ଟ ଆମକୁ ଦେଖିବାକୁ ମିଳିବ ଯୋଉ ସୁଇଙ୍ଗ ଲୋଅର ଲେଭେଲ 302 ପାଖାପାଖି। ତ 302, 301 ପାଖାପାଖି ଏଥିରେ ଆମେ ଟାର୍ଗେଟ ନେଇକି ଯିବା, ତ ଆମ ଟାର୍ଗେଟ ଠିକ ରହିବ। ତ ଏଇ ଲେଭେଲକୁ ନୋଟ୍ କରିକି ଯାଆନ୍ତୁ। ଚାଲନ୍ତୁ, ଏବେ ଷ୍ଟକ୍ 3 ବିଷୟରେ ଜାଣିବା, ଥାର୍ଡ ଷ୍ଟକ୍ ବିଷୟରେ ଜାଣିବା। ଦେଖନ୍ତୁ, ଥାର୍ଡ ଷ୍ଟକ୍ ହିସାବରେ ମୁଁ ଟାଟା ଷ୍ଟିଲ୍ ଷ୍ଟକ୍କୁ ସିଲେକ୍ଟ କରିଛି। ଟାଟା ଷ୍ଟିଲ୍ ଷ୍ଟକ୍ ଯଦି ଓଭରଅଲ୍ ମୁଭମେଣ୍ଟ ଦେଖିବେ, ଓଭରଅଲ୍ ମୁଭମେଣ୍ଟ ଦେଖନ୍ତୁ, ଏଠି କ୍ଲିୟର କଟ୍ ଆମକୁ ବାଇଂ ଦେଖିବାକୁ ମିଳୁଥିଲା, ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଥିଲା। କିନ୍ତୁ ଏଇଠି ସେପ୍ଟେମ୍ବର ମାସ ପରେ ପରେ ଯଦି ଦେଖିବେ, ସେପ୍ଟେମ୍ବର ମାସ ପରେ ପରେ ଏଇଠି ଆମକୁ ରେଜିଷ୍ଟାନ୍ସ ଦେଖିବାକୁ ମିଳିଲା 132, 135 ପାଖାପାଖି। ତା ପରେ ପରେ ଦେଖନ୍ତୁ, କ୍ଲିୟର କଟ୍ ଏଇଠି ୱେଭ୍ ଭଳି, ଗୋଟେ ତରଙ୍ଗ ଭଳି lower high lower low pattern form କରିକି ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ଆଉ ଇଏ କେତେ ଦିନ ହେଇଯିବ? ପାଖାପାଖି ସପ୍ତାହରୁ 2 ସପ୍ତାହ ହେଇଯିବ, continue lower high lower low pattern form କରିକି ଆମକୁ ଡାଉନ ସାଇଡ୍ ଡିରେକ୍ସନରେ ମୁଭମେଣ୍ଟ ଦେଖିବାକୁ ମିଳୁଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ବୁଝିବାରେ ଟିକେ କିଛି ଅସୁବିଧା ହେଉଛି, lower high lower low pattern, double top, double bottom, ଏସବୁ ଟେକ୍ନିକାଲ ଜିନିଷ, ଯଦି ଆପଣ ଟେକ୍ନିକାଲ ଆନାଲିସିସ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଛି, ସେଠି କ୍ଲିକ୍ କରିକି ଟେକ୍ନିକାଲ ଆନାଲିସିସ୍ ଶିଖିପାରିବେ। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ଆମକୁ lower high lower low pattern ଦେଖିବାକୁ ମିଳୁଛି। ତା ସହିତ ଏଠି ଷ୍ଟ୍ରେନ୍ଥ ବି ଧୀରେ ଧୀରେ ଉପରକୁ ଉପରକୁ ଯାଉଛି, ଧୀରେ ଧୀରେ ଇନକ୍ରିଜ ହେଉଛି। ତ ସେଥିପାଇଁ ଏଇଠି ଡାଉନ ସାଇଡ୍ ଡିରେକ୍ସନରେ ଆମକୁ ମୁଭମେଣ୍ଟ ଦେଖିବାକୁ ମିଳିବ। କାଲି ଯଦି ଆମେ କିଛି ବି ପୋଜିସନ ନେବା, ସେଲିଂ ସାଇଡ୍ ଉପରେ ଆମେ ପୋଜିସନ ନେଇକି ଯିବା। ଏବେ ଦେଖନ୍ତୁ, ଯୋଉ ସପୋର୍ଟର ଲେଭେଲ ଆସୁଛି, ଇଏ ପାଖାପାଖି 114 ଲେଭେଲ ପାଖାପାଖି। ତ ଏଇଠି ଯଦି ଆମେ କିଛି ବି ପୋଜିସନ ନେବା, ସେଲିଂ ଉପରେ ଆମେ ପୋଜିସନ ନେଇକି ଯିବା। ତ ସେଲିଂ ଉପରେ ଯଦି ପୋଜିସନ ନେବା, କୋଉଠି ଏଣ୍ଟ୍ରି ନେବାଟା ଠିକ ରହିବ? ଦେଖନ୍ତୁ, ଏଣ୍ଟ୍ରି ଆମେ ନେବା 116 ପାଖାପାଖି। 116 ପାଖାପାଖି ଆମେ ଏଥିରେ ସେଲିଂର ପୋଜିସନ ବନାଇବା। ଷ୍ଟପ୍ ଲସ୍ ରହିବ ଆମର 116 ଟଙ୍କା 75 ପଇସାରେ ଆଉ ଟାର୍ଗେଟ ଆମେ ଏଥିରେ ନେଇକି ଯିବା 114 ଟଙ୍କା 50 ପଇସା ପାଖାପାଖି ଆମେ ଏଥିରେ ଟାର୍ଗେଟ ନେଇକି ଯିବା। ଚାଲନ୍ତୁ, ଏବେ ଷ୍ଟକ୍ 4 ବିଷୟରେ ଜାଣିବା। ଷ୍ଟକ୍ 4 ହିସାବରେ ମୁଁ ବିପିସିଏଲ ଷ୍ଟକକୁ ସିଲେକ୍ଟ କରିଛି। ବିପିସିଏଲ ଷ୍ଟକ୍ ଯଦି ଓଭରଅଲ୍ ମୋମେଣ୍ଟମ ଦେଖିବେ, ଏଇଠି ଦେଖନ୍ତୁ, ଜୁଲାଇ ମାସ ପରେ ପରେ ଏଇଠି ଆମକୁ ଗୋଟେ ଡବଲ ଟପ୍ ର ଲେଭେଲ ଦେଖିବାକୁ ମିଳିଥିଲା। ଡବଲ ଟପ୍ ଲେଭେଲ ଫର୍ମ କରିବା ପରେ ଏଇଠି ଦେଖନ୍ତୁ, ଯୋଉ ଏମ୍ ସେପ୍ ବିଷୟରେ ମୁଁ ଏବେ କହୁଥିଲି, ଏଇଠି ଗୋଟେ ଏମ୍ ପାଟର୍ନ ଦେଖନ୍ତୁ ଫର୍ମ କରିକି ମାର୍କେଟ ତଳକୁ ଆସିଥିଲା। ତ ଏଇଠି ଡବଲ ଟପ୍ ଲେଭେଲ ଫର୍ମ କରିବା ପରେ କ୍ଲିୟର କଟ୍ ଏଇଠି ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। କିନ୍ତୁ ଦେଖନ୍ତୁ, ମାର୍କେଟ ଯେତେବେଳେ 330, 335 ଲେଭେଲ ପାଖାପାଖି ଆସିଲା, ଏଇଟା ଗୋଟେ ସପୋର୍ଟର ଲେଭେଲ। ଆମକୁ ମାର୍ଚ୍ଚ ମାସରେ ବି ଏଇ ଲେଭେଲ ପାଖାପାଖି ଏମିତି ସପୋର୍ଟ ନେଇକି ମାର୍କେଟ ଉପରକୁ ଉପରକୁ ମୋମେଣ୍ଟମ ଦେଇଥିଲା। ତ ଏଇ ଲେଭେଲ ପାଖାପାଖି ଏବେ ସପୋର୍ଟ ନେବା ପରେ ଇଏ ଦେଖନ୍ତୁ, ଧୀରେ ଧୀରେ ଉପରକୁ ଉପରକୁ ମୋମେଣ୍ଟମ ଦଉଛି। ଆଉ ଏଇଠି ଯଦି ଆମେ କିଛି ବି ପୋଜିସନ ନେବା, ମୁଁ ଏଇଠି ଗୋଟେ ଥର ଟ୍ରେଣ୍ଡ ଲାଇନ୍ ବି ଡ୍ର କରିକି ଆପଣମାନଙ୍କୁ କହିଦଉଛି। ଦେଖନ୍ତୁ, ଏ ଟ୍ରେଣ୍ଡ ଲାଇନ୍ ଉପରେ ଟ୍ରେଡ୍ କରିବା ଷ୍ଟାର୍ଟ କରିଦେଲାଣି, ଏ ଟ୍ରେଣ୍ଡ ଲାଇନ୍ ଉପରେ ଟ୍ରେଡ୍ କରିବା ଷ୍ଟାର୍ଟ କରିଦେଲାଣି। ତ ଏଠି କଣ୍ଟିନ୍ୟୁ ତିନିଟା ଟ୍ରେଡିଂ ସେସନ ହେଇଯିବ। ଏଠି ଆମକୁ ବାଇଂ ଦେଖିବାକୁ ମିଳୁଛି ଆଉ ଷ୍ଟ୍ରେନ୍ଥ ବି ଦେଖିବାକୁ ମିଳୁଛି। Higher high higher low pattern form ହଉଛି, ସେଥିପାଇଁ ଷ୍ଟକକୁ ମୁଁ ବାଇଂ କରିବା ପାଇଁ ସିଲେକ୍ଟ କରିକି ରଖିଛି। ଯଦି ବାଇଂ ଉପରେ କିଛି ପୋଜିସନ ନବା, କୋଉ ଲେଭେଲ ପାଖାପାଖି ଏଣ୍ଟ୍ରି ନବା? ଦେଖନ୍ତୁ, ଏଇ ସୁଇଙ୍ଗ ହାଇ ଲେଭେଲ ପାଖାପାଖି ଆସିବା ପରେ ଆରାଉଣ୍ଡ 358, 359 ପାଖାପାଖି, 358, 359 ପାଖାପାଖି ଆସିବା ପରେ 359ରେ ଏଇଠି ଆପଣ ପୋଜିସନ ନେଇପାରିବେ। ତ ଏଇଠି 359, ରାଉଣ୍ଡ ଫିଗର 360 ନେଇଯାଆନ୍ତୁ। 360 ପାଖାପାଖି ଆସିବା ପରେ ବାଇଂ ଉପରେ ଆପଣ ପୋଜିସନ ନେଇପାରିବେ। ଏଇଠି ଷ୍ଟପ୍ ଲସ୍ ରହିବ 3 ପଏଣ୍ଟର ଷ୍ଟପ୍ ଲସ୍ ରହିବ, 357 ପାଖାପାଖି ଆପଣ ଏଥିରେ ଷ୍ଟପ୍ ଲସ୍ ନେବେ ଆଉ 365 ପାଖାପାଖି ଏଥିରେ ଟାର୍ଗେଟ ନେଇକି ଯିବେ। ଚାଲନ୍ତୁ ଏବେ ଷ୍ଟକ୍ 5 ବିଷୟରେ ଜାଣିବା। ଷ୍ଟକ୍ 5 ହିସାବରେ ମୁଁ TCS ଷ୍ଟକ୍କୁ ସିଲେକ୍ଟ କରିକି ରଖିଛି। TCS stock ଯଦି ଓଭରଅଲ୍ ମୁଭ୍ ଦେଖିବେ, ଇଏ ଉପରକୁ ଉପରକୁ ମୋମେଣ୍ଟମ୍ ଦଉଥିଲା, କିନ୍ତୁ ଏଇଠି 3600 ଲେଭେଲ ପାଖାପାଖି ଏଇଠି ଦେଖନ୍ତୁ ଗୋଟେ ଡବଲ ଟପ୍ର ଲେଭେଲ ଏଇଠି ଆମକୁ ଦେଖିବାକୁ ମିଳୁଛି। ଡବଲ ଟପ୍ ଲେଭେଲ ଫର୍ମ କରିବା ପରେ ଏଇଠି ଏମ୍ ସେପ୍ର ପାଟର୍ନ ବି ଦେଖିବାକୁ ମିଳୁଛି। ଦେଖନ୍ତୁ, ଏମ୍ ସେପ୍ର ପାଟର୍ନ ଫର୍ମ କରିକି ଏଇ ଲେଭେଲ ପାଖାପାଖି ଆସିବା ପରେ ଆମକୁ ସପୋର୍ଟ ଦେଖିବାକୁ ମିଳୁଥିଲା 3350 ଲେଭେଲ ପାଖାପାଖି। ବାରମ୍ବାର ଏଇ ଲେଭେଲ ପାଖାପାଖି ଇଏ ଜୁଲାଇ ମାସ ମିଡ୍ରୁ ଏଇ ଲେଭେଲ ପାଖାପାଖି ଆସିବା ପରେ ଆମକୁ ସପୋର୍ଟ ଦେଖିବାକୁ ମିଳୁଥିଲା। ଆଉ ଦେଖନ୍ତୁ, ସପୋର୍ଟ ନେଇକିରି ବି ଧୀରେ ଧୀରେ ଏଇଠି ଉପରକୁ ଉପରକୁ ମୁଭ୍ ବି ଆସୁଥିଲା। କିନ୍ତୁ ଏଇଠି ଗୋଟେ ଜିନିଷ ଦେଖିବାକୁ ମିଳିବ, ଏଇ ଯୋଉ ଟ୍ରେଣ୍ଡ ଲାଇନ ଉପରେ ମାର୍କେଟ କାମ କରୁଥିଲା, ଏଇ ଟ୍ରେଣ୍ଡ ଲାଇନକୁ ବ୍ରେକ୍ କରିକି ମାର୍କେଟ ଆଜି ତଳେ ଆସିକି କ୍ଲୋଜିଂ ଦେଇଛି। ଆଉ ତଳେ ଆସିକି କେବଳ କ୍ଲୋଜିଂ ଦେଇନି, ଭଲ ଷ୍ଟ୍ରେନ୍ଥ ସହିତ ଇଏ ତଳକୁ ଆସିକି କ୍ଲୋଜିଂ ଦେଇଛି। ସେଥିପାଇଁ ଅଧିକାଂଶ ଚାନ୍ସ ରହିବ TCS stock କାଲି ବି ଏଇ ଲେଭେଲରୁ ଆହୁରି ଅଧିକ ଡାଉନ ସାଇଡ୍ ଡିରେକ୍ସନରେ ମୋମେଣ୍ଟମ୍ ଦେଖେଇବ। ଯଦି ଏଠି ଆମେ ସେଲିଂ ଉପରେ ପୋଜିସନ ନେବା, 3300 ଯାଏ ଅପେକ୍ଷା କରିବା। 3300 ତଳେ ଆମେ ଏଥିରେ ସେଲିଂ ଉପରେ ପୋଜିସନ ନେଇପାରିବା। 3299 ପାଖାପାଖି ଆମେ ଏଥିରେ ସେଲିଂରେ ପୋଜିସନ ନେବା ଆଉ ଏଥିରେ 15 ପଏଣ୍ଟ ଉପରକୁ ଷ୍ଟପ୍ ଲସ୍ ରହିବ। ତ ପାଖାପାଖି 3314 ପାଖାପାଖି ଏଥିରେ ଆମେ ଷ୍ଟପ୍ ଲସ୍ ରଖିବା। ଆଉ ଯୋଉ ଟାର୍ଗେଟ ରହିବ, 30 ପଏଣ୍ଟ ତଳକୁ ଆମେ ଟାର୍ଗେଟ ରଖିବା। ତ 3269 ପାଖାପାଖି ଆମେ ଏଥିରେ ଟାର୍ଗେଟ ନେଇକି ଯିବା। ସାଙ୍ଗମାନେ, ମୁଁ ଏଇଠି ନିଫ୍ଟି, ବ୍ୟାଙ୍କ ନିଫ୍ଟି ସହିତ ପାଞ୍ଚଟା ଷ୍ଟକ୍ର ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କଲି, ଟେକ୍ନିକାଲ ଆନାଲିସିସ୍ କରି ସେୟାର କରୁଛି। କିନ୍ତୁ ଦେଖନ୍ତୁ, ଯେତିକି ରିସ୍କ କହୁଛି, ଯଦି ସେତିକି ରିସ୍କ ନେଇକି ଆପଣମାନେ କାମ କରିପାରିବେ ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଣ୍ଟ୍ରି କରିବେନି। କାହିଁକି ନା ଗୋଟେ ଜିନିଷ ମନେ ରଖିଥିବେ, stock market subject to market risk. ଏଥିରେ ଆପଣ ଏଣ୍ଟ୍ରି କରୁଛନ୍ତି, ରିସ୍କ ବି ରହୁଛି। ସେଥିପାଇଁ ପ୍ରପର ରିସ୍କକୁ ଦେଖିକି ଯଦି ଆପଣ କାମ କରିବେ, ତାହେଲେ ନେଟ୍ ନେଟ୍ ଗୋଟେ ପ୍ରଫିଟେବଲ ଟ୍ରେଡର ହେଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ମିଳିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ଆକୁ ସେୟାର କରନ୍ତୁ। ଚାଲନ୍ତୁ, ପୁଣି ଦେଖାହବ ଆସନ୍ତାକାଲି ଏମିତି ଗୋଟେ ଭଲ ଇନଫର୍ମେଟିଭ ଭିଡ଼ିଓକୁ ନେଇ।